ଏଫ୍ସିଆଇ ନିକଟସ୍ଥ ବିଦ୍ୟୁତ କଲୋନୀର ମଞ୍ଜୁଲତା ପ୍ରଧାନ ଏବଂ ଭାଗୀରଥୀ ପ୍ରଧାନଙ୍କ ଏକମାତ୍ର ଝିଅ ପଦ୍ମିନୀ ପ୍ରିୟଦର୍ଶିନୀ ପ୍ରଧାନ ଏହି ନିକଟରେ ହୋଇଥିବା ଓଏଏସ୍ ପ୍ରିଲିମିନାରୀ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। କିଭଳି ଭାବେ ମୁଖ୍ୟ ପରୀକ୍ଷାରେ ସଫଳତା ହାସଲ କରିବେ, ସେଥିପାଇଁ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ଆଉ ତାଙ୍କର ଏହି ଉତ୍ସାହକୁ ଦ୍ୱିଗୁଣିତ କରିବାକୁ ସଫଳତାର ମନ୍ତ୍ର ଦେଇଛନ୍ତି ତାଳଚେରରେ କାର୍ଯ୍ୟରତ ବିଡ଼ିଓ ମ୍ୟାଡ଼ାମ। କିଭଳି ଭାବେ ପ୍ରିପାରେସନ୍ ହେବ, କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ସେଇ ସଫଳତାର ମନ୍ତ୍ର ଦେଇଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ଏହି ଟିପ୍ସକୁ ନିଶ୍ଚିତ ଆଗକୁ ଯିବାରେ ପ୍ରେରଣା ଦେବ ବୋଲି କହିଛନ୍ତି ପଦ୍ମିନୀ।
ଏବେ ବର୍ତ୍ତମାନ ଓଏଏସ୍ ପ୍ରିଲିମ୍ସ କ୍ଲିୟର ହେଇଛି, ତ ମେନ୍ସ ପାଇଁ ପ୍ରିପାରେସନ୍ ଚାଲିଛି। ଫାଇନାଲ୍ ମେନ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆଉ ଆଇଏଏସ୍ ର କୋଶ୍ଚିନ୍ସ ସବୁ ପ୍ରାକ୍ଟିସ୍ କରାହେଉଛି। ମ୍ୟାଡ଼ାମଙ୍କ ସହିତ ତ ମାମାଙ୍କ ଥ୍ରୋରେ ହିଁ ଦେଖା ହେଇଛି। ମ୍ୟାମ୍ଙ୍କ ହିସାବରେ ହେଡ଼ିଂ ହିସାବରେ ଲେଖ, ମାନେ ନର୍ମାଲି ପିଲାମାନେ ଲେଖୁଛନ୍ତି, ତ ସେଟାକୁ ହେଡ଼ିଂ ନ କରିକି ଟିକେ ମଲ୍ଟି ଡାଇଭର୍ସିଟି ରଖିବା ପାଇଁ, ହେଡ଼ିଂ ହେଇଗଲେ କନଷ୍ଟ୍ରିକ୍ଟେଡ଼ ହେଇଯାଉଛି, ତ ମଲ୍ଟି ଡାଇଭର୍ସିଟି ରଖିବା ପାଇଁ କହିଲେ ସେ ରାଇଟିଂଟା। ଆଉ ନର୍ମାଲ୍ ଜିଏସ୍ ପେପର୍ ସବୁ ପଏଣ୍ଟ ୱାଇଜ୍ ଲେଖିବାକୁ ମ୍ୟାମ୍ ଟିପ୍ସ ଦେଲେ।
ପଦ୍ମିନୀଙ୍କ ସ୍ୱପ୍ନ ପୂରଣ ହେଉ, ସେ ଅନେକ ସଫଳତା ହାସଲ କରନ୍ତୁ, ଲୋକଙ୍କ ସେବାରେ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ମା ମଞ୍ଜୁଲତା। ବିଡ଼ିଓ ମ୍ୟାଡ଼ାମଙ୍କ ଉପଦେଶ ପଦ୍ମିନୀଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି ମଧ୍ୟ କହିଛନ୍ତି।
ଆମେ ତ ତାକୁ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛୁ, ତା ସହିତ ସିଏ ବି ବହୁତ ପରିଶ୍ରମ କରୁଛି। ଭଗବାନ ତାକୁ କେମିତି ସକ୍ସେସ୍ କରିବେ, ଆମେ ସବୁବେଳେ ସେଇ ଚେଷ୍ଟାରେ ଅଛୁ। ଆମ ସାହି ପଡ଼ିଶା, ବାପା ମା ସମସ୍ତେ, ସମସ୍ତଙ୍କର ଇଚ୍ଛା ଆଶା ଅଛି ଯେ ସେ ନିଶ୍ଚିତ ଭାବରେ ଓଏଏସ୍ ଗୋଟେ ହେବ ଭବିଷ୍ୟତରେ। ପ୍ରିଲିମ୍ କ୍ଲିଅର୍ କରିଛି ଏବଂ ମେନ୍ସ ବି କ୍ଲିଅର୍ କରିବ। ତା ସକ୍ସେସ୍ ପାଇଁ ଆମେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମେ ମଧ୍ୟ ଆଶା ରଖିବା ପଦ୍ମିନୀ ଅନେକ ସଫଳତା ହାସଲ କରି ସମାଜ ପାଇଁ ଭଲ କାମ କରନ୍ତୁ। Bureau report, Odisha news services.